ପୌର ମତଦାନ ସରିଛି, ପ୍ରାର୍ଥୀ ଓ ନେତା ଭୋଟ ଦେଇଛନ୍ତି। ଭୁବନେଶ୍ୱର ମେୟର ପ୍ରାର୍ଥୀ ବି ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ନୟାପଲ୍ଲୀ ନୂଆସାହି ଉତ୍କଳମଣି ସରକାରୀ ୟୁପି ବିଦ୍ୟାଳୟରେ ଭୋଟ ଦେଇଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ସେପଟେ କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ବି ଧାଡ଼ିରେ ଛିଡ଼ା ହୋଇ ମତଦାନ କରିଛନ୍ତି। ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ଝାରପଡ଼ାର ୱାର୍ଡ ନମ୍ବର 32ର ବୁଥ୍ ନମ୍ବର 336ରେ ଭୋଟଦାନ କରିଛନ୍ତି।
ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ଦେବାକୁ ସମସ୍ତେ ଆସୁଛୁ, କିନ୍ତୁ ଯେଉଁମାନେ ଭୋଟ ଦେଉନାହାନ୍ତି, ଭୋଟର ମୂଲ୍ୟ ଆଜ୍ଞା ବହୁତ ଅଧିକ। ଆପଣ ପରିବର୍ତ୍ତନ ଆଶା ନେଇକି ଯେଉଁ ଆସୁଛନ୍ତି, ଆପଣ ଭୋଟ ଯଦି ଆପଣ କମ୍ ଦେବେ, ଆପଣଙ୍କର ପରିବର୍ତ୍ତନ ଆଶା ନିହାତି ମଉଳିଯିବ। ତେଣୁ ଆପଣ ଆପଣଙ୍କ ଅଧିକାରକୁ ନିଜେ ଆସନ୍ତୁ, ଅଧିକାର ଦେଇକି ଯାଆନ୍ତୁ। ଆପଣଙ୍କୁ ମୁଁ ବାର ବାର ଏତିକି ଅନୁରୋଧ କରିବାକୁ ଚାହେଁ।
ଆମେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସମସ୍ତେ ଯେବେଠୁ ନିର୍ବାଚନର ଯାହା ବି ନିୟମ ଲଗାଯାଇଛି ଏବଂ ଅନୁଶାସନ ଲଗାଯାଇଛି, ଆମେ ସମସ୍ତ ଅନୁଶାସନ ଭିତରେ, ଶୃଙ୍ଖଳା ଭିତରେ ଆମେ ଆମର କାର୍ଯ୍ୟ କରିଆସୁଛୁ। ମୁଁ ତ ବହୁତ ସକାରାତ୍ମକ ଅଛି ଆଉ ମୁଁ ଭାବୁଛି ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ଆସିବେ। ଆଶାବାଦୀ ତ ମୁଁ ଅଛି, ଆସିବ, ବାକି ସମୟ କହିବ, 26 ତାରିଖରେ ଜଣାପଡ଼ିବ।
ରେ କ'ଣ ଚିତ୍ର ଆସିବ, କିଭଳି ଚିତ୍ର ସ୍ପଷ୍ଟ କରୁଛି ଯେଉଁ ଭୋଟଦାନ ହେଇଛି ଆଜି, ଯେଉଁଭଳି ଭାବରେ 50% ଭୁବନେଶ୍ୱରରେ ମତଦାନ ହାର ରହିଛି, କିଭଳି ଭାବରେ ତାର ପ୍ରତିଫଳନ ଫଳାଫଳ ଉପରେ ପଡ଼ୁଛି ତିନି ମେୟର ପ୍ରାର୍ଥିନୀଙ୍କର ଯାହା ଆପଣ ମତାମତ ଯେଉଁଭଳି ଭାବରେ ଦେଖୁଥିଲେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବରେ ଏଠି ଲଢ଼େଇ ହେବ ଏବଂ ଲଢ଼େଇ ମଇଦାନରେ ଯେଉଁମାନେ ରହିଛନ୍ତି ତା ଭିତରେ କିଏ ଜିତାପଟ କରୁଛି ଆଉ ଲୋକେ କାହାକୁ ବାଛିଛନ୍ତି, କିଭଳି ଭାବରେ ସ୍ଥିତି ରହିଥିଲା ଏବଂ ତାକୁ ଯେଉଁ ପରିବର୍ତ୍ତନ କଥାଟି ପ୍ରତ୍ୟେକ ଦଳଙ୍କ ପକ୍ଷରୁ କୁହାଯାଉଛି, କେତେ ଦୂର ଲୋକଙ୍କୁ ସେମାନେ ପ୍ରଭାବିତ କରିପାରିଛନ୍ତି, ଲୋକ କାହାକୁ ଆପଣେଇଛନ୍ତି ମେୟର ପ୍ରାର୍ଥୀ ଭାବରେ ବା ମେୟର ଭାବରେ କାହାକୁ ବାଛୁଛନ୍ତି, ତା ନିଶ୍ଚୟ 26 ତାରିଖରେ ଜଣାପଡ଼ିବ ଯେତେବେଳେ ଫଳାଫଳ ପ୍ରକାଶ ପାଇବ। କିନ୍ତୁ ଯେଉଁଭଳି ଭାବରେ ଆମେ ପଞ୍ଚାୟତ ନିର୍ବାଚନ ସମୟରେ ଆଲୋଚନା କରିଛେ, ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଫଳାଫଳ ଦେଖିଛେ, ଗତ ସାଧାରଣ ନିର୍ବାଚନରେ ମଧ୍ୟ ଯେଉଁଭଳି ଭାବରେ ଫଳାଫଳ ଦେଖିଛେ, ସେଇଥିରୁ ଅନେକ ଆଶା କରାଯାଇପାରେ, ଅନେକ ପ୍ରଭାବ ତାର ପଡ଼ିପାରେ। କିଭଳି ଭାବରେ ଏଠି ମେୟର ନିର୍ବାଚନରେ କିଏ ଜିତାପଟ ହାସଲ କରୁଛି ଏବଂ ଯେହେତୁ ଏଇ ପୌର ଭୋଟରେ ମାନେ ସ୍ୱତନ୍ତ୍ର ଭାବରେ ମେୟର ପ୍ରାର୍ଥୀଙ୍କୁ, ମେୟରଙ୍କୁ ସିଧାସଳଖ ଭାବରେ ଲୋକେ ନିର୍ବାଚିତ କରୁଥିଲେ, ସେଥିପାଇଁ ସ୍ୱତନ୍ତ୍ର ପ୍ରାବଧାନ, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ଲୋକଙ୍କ ଭିତରେ ସ୍ୱାଭାବିକ ଭାବରେ ଅଧିକ ଉତ୍ସାହ ରହିବା କଥା। କିନ୍ତୁ ଯେତିକି ପଞ୍ଚାୟତ ଭୋଟ ରହିଥିଲା, ଯେଉଁ ମାତ୍ରାରେ ପଞ୍ଚାୟତରେ ଭୋଟ ଦାନ କରିବାକୁ ଲୋକମାନେ ଆଗ୍ରହ ପ୍ରକାଶ କରିଥିଲେ, ପୌର ଭୋଟରେ ତାଠାରୁ ଟିକେ କମି ପରିଲକ୍ଷିତ ହୋଇଛି। ସୌମ୍ୟରଞ୍ଜନ ସେଠୀ ଆମ ସହିତ ରହିଛନ୍ତି ଭୁବନେଶ୍ୱର ରିପୋର୍ଟର, ଅଧିକ ଆଲୋଚନା କରିବା। ସୌମ୍ୟ, ଯେଉଁଭଳି ଭାବରେ ମେୟର ପ୍ରାର୍ଥୀମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଯେଉଁଭଳି ଆମେ ଦେଖୁଥିଲେ, କିଏ ଜିତାପଟ ହାସଲ କରିବ 26 ତାରିଖରେ ଜଣାପଡ଼ିବ। କିନ୍ତୁ ଏଠି ଆଜି ଯେଉଁଭଳି ଭାବରେ ଲୋକଙ୍କର ମାନସିକତା ରହିଥିଲା, ଯେଉଁ ପରିବର୍ତ୍ତନ କଥା ସମସ୍ତେ କହୁଛନ୍ତି ଯେ କିଭଳି ଭାବରେ ବିକାଶ ଆଗକୁ ବଢ଼ିପାରିବ, ବିକାଶର ଧାରାକୁ ସେମାନେ ଭୋଟ ଦେବାକୁ ଚାହିଁଛନ୍ତି, କ'ଣ ଚିତ୍ର ଆଜି ଦିନ ତମାମ ଆପଣ ଦେଖିଛନ୍ତି?
ଦେଖନ୍ତୁ ମୃଣାଳ, ପ୍ରାର୍ଥୀଙ୍କ ଭାଗ୍ୟ ଏବଂ ଭୋଟରଙ୍କ ମତ ଇଭିଏମ୍ ମେସିନ୍ରେ ସିଲ୍। ବର୍ତ୍ତମାନ ସରିଛି ନିର୍ବାଚନ। ଭୋଟରମାନେ ଦେଇଥିବା ମତଦାନ ବକ୍ସ ଇଭିଏମ୍ ଅର୍ଥାତ୍ ଇଭିଏମ୍ ମେସିନ୍କୁ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଉଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱର ଷ୍ଟ୍ରଙ୍ଗ ରୁମ୍ର ଚିତ୍ର। ଆପଣ ଦେଖିପାରୁଥିବେ ବିଭିନ୍ନ ୱାର୍ଡରୁ ଇଭିଏମ୍ ମେସିନ୍କୁ ସିଲ୍ କରାଯାଇ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଉଛି ଏବଂ ବିଭିନ୍ନ କାଉଣ୍ଟରରେ ଡିପୋଜିଟ୍ ହେଉଛି। ଡିପୋଜିଟ୍ ପରେ ତନ ତନ କରି ଯାଞ୍ଚ କରି ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଷ୍ଟ୍ରଙ୍ଗ ରୁମ୍ର ସିଧାସଳଖ ଚିତ୍ର। ଲୋକଙ୍କ ମତ ଏବଂ ପ୍ରାର୍ଥୀଙ୍କ ଭାଗ୍ୟ ବର୍ତ୍ତମାନ ସିଲ୍ ଅଛି। ଆଉ ଗୋଟେ ଦିନ ପରେ ଫଳାଫଳ ଆସିବ ସତ, କିନ୍ତୁ ଆଜି ବର୍ତ୍ତମାନ ତାଙ୍କ ଭାଗ୍ୟ ବା ଭବିଷ୍ୟ ଇଭିଏମ୍ ମେସିନ୍ରେ ସିଲ୍ ହେଇଛି। ଆପଣ ଦେଖୁଥିବେ, ଇଏ ହେଉଛି ଷ୍ଟ୍ରଙ୍ଗ ରୁମ୍ର ଚିତ୍ର। ବର୍ତ୍ତମାନ ସମସ୍ତ ପ୍ରାୟ ଯଦି କହିବା ଭୁବନେଶ୍ୱରର ପ୍ରାୟ ଜାଗାରୁ ଇଭିଏମ୍ ମେସିନ୍ ଆସି ପହଞ୍ଚି ସାରିଛି, ପୁଣି ଆହୁରି ଆସିବ, କାରଣ ଯେହେତୁ ମତଦାନ ସରିଛି ବା ଭୋଟ ଦିଆ ସରିଛି, ତା ଗୋଟେ ଗୋଟେ କରି କାଉଣ୍ଟରକୁ ମଧ୍ୟ ନିଆଯାଉଛି। ଆପଣ ଦେଖୁଥିବେ, ଇଏ ହେଉଛି ଇଭିଏମ୍ କାଉଣ୍ଟର, ଇଭିଏମ୍ ଯେଉଁଠି ମେସିନ୍ ଆସି ଥୁଆଯାଉଛି, ହେଉଛି ଷ୍ଟ୍ରଙ୍ଗ ରୁମ୍ର ଚିତ୍ର। ଏବଂ ଯଦି ଦେଖିବା ବର୍ତ୍ତମାନ ଆମେ ଭୁବନେଶ୍ୱର ଇଲେକ୍ସନ କଥା ଦେଖିବା, ଭୁବନେଶ୍ୱରରେ 50% ଭୋଟରଙ୍କ ମତଦାନ କରିଛନ୍ତି ଏବଂ ସେମାନଙ୍କ ଭାଗ୍ୟ ଇଭିଏମ୍ ମେସିନ୍ ବର୍ତ୍ତମାନ ଆସି ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚି। ସେଥିପାଇଁ 21ଟି କାଉଣ୍ଟର ହୋଇଛି। 21ଟି କାଉଣ୍ଟରରେ ସେମାନେ ଯାଞ୍ଚ କରି ଷ୍ଟ୍ରଙ୍ଗ ରୁମ୍କୁ ନେଉଛନ୍ତି। ସେଥିପାଇଁ ପୋଲିସ ମୁତୟନ ମଧ୍ୟ, ଆମେ ଯଦି କହିବା 20ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏବଂ ଯଦି ଆମେ ଦେଖିବା କି ବର୍ତ୍ତମାନ ପ୍ରାୟ 50ରୁ ଅଧିକ ପ୍ରତିଶତ ଇଭିଏମ୍ ମେସିନ୍ ଆସି ପହଞ୍ଚିଛି, ଆହୁରି 50% ଇଭିଏମ୍ ମେସିନ୍ ଆସି ପହଞ୍ଚିବ। ଇଭିଏମ୍ ମେସିନ୍କୁ ଆଣିବାକୁ ହେଲେ କଡ଼ା ସୁରକ୍ଷା ବା କଡ଼ା ବଳୟ ଭିତରେ ଇଭିଏମ୍ ମେସିନ୍କୁ ନିଆଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଷ୍ଟ୍ରଙ୍ଗ ରୁମ୍ରୁ ସିଧାସଳଖ ଚିତ୍ର।
ତେଣୁ ଯେଉଁଠି ଯେଉଁ ଷ୍ଟ୍ରଙ୍ଗ ରୁମ୍ରୁ ସିଧାସଳଖ ଆପଣ ସୂଚନା ଦେଉଛନ୍ତି, ଯେଉଁଠି ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଯେଉଁ ପ୍ରାର୍ଥୀଙ୍କର ଭାଗ୍ୟ, ଭୋଟରଙ୍କର ଯେଉଁ ଭୋଟ ରହିଛି, ମତାଧିକାର ସାବ୍ୟସ୍ତ ସେମାନେ କରିଛନ୍ତି, ସେଠି ସୁରକ୍ଷିତ ଢଙ୍ଗରେ କେମିତି ରଖାଯାଇପାରିବ, ଦିନକ ପରେ ତାର ଫଳାଫଳ ଆସିବାକୁ ଅପେକ୍ଷା ରହିଛି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।